ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଆପଣ ମୂଳଠୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କହୁଛି ଆପଣମାନଙ୍କୁ। ତ ମୁଁ ସକାଳୁ ଉଠିଲି, ଜଣେ ବାବା ଆସିଥିଲେ ମୋ ପାଖକୁ। ମୋତେ କହିଲେ, "ବାବୁ, ଆଉ ମୋ ସ୍ତ୍ରୀକି ପୁରା ପାରାଲିସ୍, ଆଉ ମୋତେ ଟିକେ ସାହାଯ୍ୟ କରିବ ନା?" ମୁଁ କହିଲି, "ହଁ ବାବା, ମୁଁ ଯେତିକି ପାରିବି ଆପଣଙ୍କୁ ସାହାଯ୍ୟ କରିବି।" ତ ମୁଁ ସକାଳୁ ଉଠିକି ଆପଣ ତାଙ୍କୁ ଆସିଲି ତାଙ୍କ ଘର ପାଖକୁ। ସେ ମା ଜଣଙ୍କୁ ବସେଇକି ଆସିଲି ମା ମଙ୍ଗଳାଙ୍କ ପାଖକୁ। ମା ମଙ୍ଗଳାଙ୍କ ପାଖରେ ମୁଁ ତାଙ୍କୁ ନେଇକି ଛାଡ଼ିଲି। ଛାଡ଼ିଲା ପରେ ସେଠି ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲି ଯେ ମୁଁ ଆପଣଙ୍କୁ ଟୋଟାଲ୍ ସବୁ କ୍ଲିଅର୍ ଦେଖେଇବା ପାଇଁ ଚେଷ୍ଟା କଲି ଯେ ଏଠି ମନା କଲେ ନା, ଆମର ଏଠି ଭିଡ଼ିଓ ହୁଏନି। ତ ଆପଣମାନଙ୍କୁ ମୁଁ କହିବା ପାଇଁ, ମୁଁ ମୋ ଜୀବନରେ କାହାକୁ କ'ଣ ସାହାଯ୍ୟ କରିଛି ମୁଁ କହିପାରିବିନି, କିନ୍ତୁ ମୁଁ ଆଜି ଯେଉଁ ସକାଳୁ ଯାଇକି ଜଣେ ମାଆକୁ ମୁଁ ସାହାଯ୍ୟ କରିକି ଆଇଲି, ମୋ ଆତ୍ମା ପୁରା ଶାନ୍ତି ଅଛି, ମୋ ଆତ୍ମା ପୁରା ଶାନ୍ତି ଅଛି। ଆପଣମାନେ ଯେ ଜୀବନରେ ଯେକୌଣସି ଦାୟିତ୍ୱ କରନ୍ତୁ, କିନ୍ତୁ ଯାହା ହେଲେ ବି ଜୀବନରେ କାହାରିକି ସାହାଯ୍ୟ କରନ୍ତୁ, ଦେଖନ୍ତୁ କେତେ ଆନନ୍ଦ ମିଳିବ। ତ ଆପଣମାନେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରନ୍ତୁ। ହଁ, ତେଣୁ କରିକି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପଇସାର ସାହାଯ୍ୟ ନ କରିପାରିଲେ ଆମେ ନିଜ କର୍ମ ଅନୁସାରେ ଆମେ ସାହାଯ୍ୟ କରିପାରିବା। ମୋ ପାଖରେ ଧନ ନାହିଁ, ମୋ ମନ ଅଛି, ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବି। ତେଣୁକରି ଆପଣମାନେ ବି ସାହାଯ୍ୟ କରନ୍ତୁ, ଦେଖନ୍ତୁ କେତେ ଖୁସି ଲାଗିବ। ମୁଁ ବହୁତ ଖୁସି ଅଛି, ଆପଣମାନେ ବି ଖୁସି ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସେୟାର, କମେଣ୍ଟ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।